ଆସ୍ଥା, ବିଶ୍ୱାସ, ଭରସା ଆଜି ବି ରହିଛି ଲୋକମାନଙ୍କ ମଧ୍ୟରେ, କାହିଁକି ନା ଏସବୁ ଆଜି ବି ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ତ୍ରେତୟା ଯୁଗର ଭଗବାନଙ୍କ ଅନେକ କିମ୍ବଦନ୍ତୀ ଆଜି ବି ଆମ ରାଜ୍ୟରେ ରହିଛି ଓ ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ସହ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ବନବାସ କାଳରେ ଶହ ଶହ ବର୍ଷ ପୂର୍ବରୁ ଅନେକ ସ୍ଥାନରେ ଏମିତି କିଛି କିମ୍ବଦନ୍ତୀ ରହିଛି, ସେହି ସ୍ଥାନକୁ ଆଜି ବି ଲୋକେ ପୂଜାର୍ଚ୍ଚନା କରିବା ସହ ବିଶ୍ୱାସ ଭରସା ରଖିଛନ୍ତି। କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ସେହି ସ୍ଥାନର ପ୍ରକୃତ ରହସ୍ୟ ଏବଂ ପ୍ରାକୃତିକ ପରିବେଶ କେମିତି ସେସବୁ ଜାଣିବା ପାଇଁ। ସେହିପରି ଶ୍ରୀରାମଚନ୍ଦ୍ରଙ୍କ ବନବାସ କାଳରେ ଏମିତି ଏକ ସ୍ଥାନ ଆଜି ଆମେ ଦେଖାଇବୁ, ଯେଉଁଠି ଶହ ଶହ ବର୍ଷ ହେବ ପୂଜା ପାଉଛନ୍ତି ସୀତାମାତା ସ୍ନାନ କରିଥିବା ସୀତାକୁଣ୍ଡ। ଆସନ୍ତୁ ଦେଖିବା।
ଆମର ବୁଡ଼ ହେଉଛି ଏଟା ତ୍ରେତୟା ଯୁଗର ରାମଚନ୍ଦ୍ର ବନବାସ ଯାଇଥିଲେ, ଏଇ କୁଣ୍ଡର ଏଇଠି ଦଶରଥଙ୍କୁ ପିଣ୍ଡ ଦେବେ ବୋଲି ସୀତା ଭୌମ ଏକାଦଶୀ ଦିନ ତାଙ୍କ ଦେବର ଲକ୍ଷ୍ମଣକୁ କହିଥିଲେ। ସିଏ ଶକ୍ତି ଭେଦ କରିକି ଏ କୁଣ୍ଡ ତିଆରି କରିଥିଲେ। ଆଉ ଏଠି ଆଜି ଭୌମ ଏକାଦଶୀ ଦିନ ଯେଉଁମାନେ ବୁଡ଼ ମାରନ୍ତି, ସର୍ବତୀର୍ଥର ପୁଣ୍ୟ ଫଳ ଏଇଠି ପାଆନ୍ତି। ବୁଡ଼ ମାରିଲେ ପୁଣ୍ୟ ପ୍ରାପ୍ତି ମାନେ ସର୍ବତୀର୍ଥର ପୁଣ୍ୟ ଏଇଠି ମିଳିବ ଆଜି ଦିନଟା ଯିଏ ବୁଡ଼ ମାରିବ।
ଏହି ଦେବରକୁଣ୍ଡ ମେଳା କାହିଁକି ଓ କ'ଣ ପାଇଁ ପ୍ରସିଦ୍ଧ? ମାଘ ମାସ ଭୈମ ଏକାଦଶୀରେ ଏହି ଦେବରକୁଣ୍ଡ ବା ଦିଅର କୁଣ୍ଡ ମେଳା ଲାଗିଥାଏ। ଏ ହେଉଛି ଭଦ୍ରକ ବ୍ଲକ କାଉପୁର ଗ୍ରାମର ମଧ୍ୟସ୍ଥଳୀରେ ଥିବା ସାଳନ୍ଦୀ ନଦୀର ଦୃଶ୍ୟ। ଲୋକମାନଙ୍କ କହିବା ଅନୁଯାୟୀ, ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ଏବଂ ମାତା ସୀତା ବନବାସ ସମୟରେ ଏହି ରାସ୍ତା ଦେଇ ଆସୁଥିବା ବେଳେ ସେହି ସମୟରେ ଏହି ଜାଗା ସବୁ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। କିନ୍ତୁ ମାତା ସୀତା ତାଙ୍କ ଶ୍ୱଶୁରଙ୍କ ପିଣ୍ଡଦାନ କରିବା ପୂର୍ବରୁ ସ୍ନାନ କରିବା ପାଇଁ ପାଣିର ଆବଶ୍ୟକତା ଥିଲା। ଏତେ ଘଞ୍ଚ ଜଙ୍ଗଲ ଭିତରେ ପାଣି ମିଳିବା ଅସମ୍ଭବ ଯୋଗୁଁ ମାତା ସୀତାଙ୍କ ଆଦର୍ଶ କ୍ରମେ ଦିଅର ଲକ୍ଷ୍ମଣ ତାଙ୍କର ଶରରେ ସୃଷ୍ଟି କରିଥିଲେ ଏକ କୁଣ୍ଡ। ଆଉ ଏହି କୁଣ୍ଡରେ ସୀତାମାତା ସ୍ନାନ କରି ଶ୍ୱଶୁରଙ୍କ ପାଇଁ ପିଣ୍ଡଦାନ କରିଥିଲେ। ସେବେଠାରୁ କେହି କେହି ଏହାକୁ କୁହନ୍ତି ସୀତାକୁଣ୍ଡ ତ ଆଉ କେହି କହନ୍ତି ଦେବର କୁଣ୍ଡ। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ବିଶ୍ୱାସ ଓ ଭରସା ରହିଛି ଯେ ଭୈମ ଏକାଦଶୀ ଦିନ ଏହି କୁଣ୍ଡରୁ ପାତାଳରୁ ବାହାରୁଥିବା ପାଣି ଗୋଟିଏ ଦିନ ପାଇଁ ପାଣି ଉଷ୍ମ ବାହାରିଥାଏ। ଆଉ ଏହି ପାଣିରେ ଲୋକମାନେ ସ୍ନାନ କରିବା ଦ୍ୱାରା ସେମାନଙ୍କ ବର୍ଷସାରା ପାପ କ୍ଷୟ ହେବା ସହ ବିଭିନ୍ନ ରୋଗ ଭଲ ହେବା ସହ ତାଙ୍କର ମାନସିକ ମଧ୍ୟ ପୂରଣ ହୋଇଥାଏ। ଏହା ସହ ବିବାହ କାର୍ଯ୍ୟରେ ମଧ୍ୟ ବ୍ୟବହୃତ ହୋଇଥିବା ଜିନିଷ ଏହି କୁଣ୍ଡରେ ଭସାଇବା ଦ୍ୱାରା ସେମାନଙ୍କ ବୈବାହିକ ଜୀବନରେ ସୁଖ ଶାନ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।